ମୁଁ ଅର୍ପିତା ମହାପାତ୍ର। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଫତେଗଡ଼ ଭାପୁରରେ ପଢ଼ୁଥିଲି। ମୁଁ 94.8 percentage mark ରଖିଛି CBSE 10th board result ଯେଉଁ ବାହାରିଲା, ଆଉ ଖୁସି ଅଛି। ମୁଁ ଫାଷ୍ଟ ଅଫ୍ ଅଲ୍ ଦେବି ତ ମୋ ଜେଜେଙ୍କୁ, ଯିଏ ମୋ ଇନ୍ସପିରେସନ୍। ସବୁବେଳେ ଚାହୁଁଥିଲେ ମୁଁ ଯେମିତି ଗୋଟେ ବ୍ଲକ୍ ଟପର୍ ହଉ, କିଛି ବି ଟପର୍ ହଉ। ତ ବହୁତ ଖୁସି ଅଛି ସେଥିପାଇଁ। ଆଉ ମୋ ଫ୍ୟାମିଲି ବହୁତ ସପୋର୍ଟିଭ୍, ବାବା ମାମା, ମୋର ଦୁଇଟା ବାବା, ଦୁଇଟା ମାମା। ଆଣ୍ଡ ଆଉ ଟିଚର୍ସ ମାନେ ବହୁତ ସପୋର୍ଟିଭ୍ ଥିଲେ। ଯାହା ଯେତେବେଳେ ପଚାରୁଥିଲି, ସବୁବେଳେ ସବୁ ଡାଉଟ୍ କ୍ଲିୟର୍ କରିବାକୁ ପୁରା ଥାଆନ୍ତି। ଯେତେବେଳେ ଯାହା ପଚାର ସବୁ ବୁଝେଇଦେବେ, ପୁରା କନସେପ୍ଟ କ୍ଲିୟର୍ କରୁଥିଲେ ଆଉ ସେଥିପାଇଁ ସଫଳତା ପାଇଛି। ଆଗକୁ ଲକ୍ଷ୍ୟ ରହିଛି IAS officer ହେବି ଆଉ ସମାଜର ସେବା କରିବି। ଯେଉଁ ମୋର ଜୁନିୟର୍ସ ମାନେ ଅଛନ୍ତି, ମୁଁ ତାଙ୍କୁ କହିବି କି ସେଲ୍ଫ ଷ୍ଟଡି ଆୱାରଟାକୁ ଟିକେ ଅଧିକ କରିବେ ଆଣ୍ଡ କନସେପ୍ଟ କ୍ଲିୟର୍ ହେବେ। ନିଜ ଯେଉଁ ସ୍କୁଲ ବୁକ୍ NCERTକୁ ବହୁତ ଭଲସେ ପଢ଼ିବେ ଆଣ୍ଡ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସକୁ ଟିକେ ଭଲସେ ସଲ୍ଭ କରିବେ। ତ ମାନେ ସେଲ୍ଫ ଷ୍ଟଡି ଆୱାରରେ ଟିକେ କନସେପ୍ଟ କ୍ଲିୟର୍ କଲେ ବହୁତ ଭଲ ମାନେ ମାର୍କ ରହିପାରିବ।
ବହୁତ ଖୁସି, ବହୁତ ଖୁସି ଅଛି, କାହିଁକିନା ସିଏ ଯେମିତି ତାର ହାର୍ଡ଼ୱାର୍କ କରିଥିଲା, ସେ ସେଇ ଅନୁସାରେ ତା ଫଳ ପାଇଛି। ଆଉ ଟିକେ ଅଧିକ ରଖିଥାନ୍ତା, ଇଚ୍ଛା ଥିଲା। ହଉ, ଯେତିକି ରଖିଛି, ଟ୍ୟୁସନ୍ ତ କରିନି, କିନ୍ତୁ ତା ମ୍ୟାମ୍ ମାନଙ୍କର ସପୋର୍ଟିଂ, ଫ୍ୟାମିଲି ସପୋର୍ଟିଂ ସବୁ ରହିଛି, ବହୁତ ଭଲ ରଖିଛି, ବହୁତ ଖୁସି ଅଛି। ହଁ, ନିହାତି ସିଏ ଯେମିତି ହାର୍ଡ଼ୱାର୍କ କରୁଛି, ସିଏ ନିହାତି ଯାହା ଇଚ୍ଛା କରିଛି ସେଇଟା ନିହାତି ପାଇବ, ଆଶା ମୋର ଅଛି।
ମୋ ଝିଅ 94.8 ରଖିକି ବହୁତ ଗର୍ବିତ ଅନୁଭବ କରୁଛି। ତାର ସଫଳତାର କାହାଣୀ ପଛରେ ମୋ ବାପା ଯିଏ ଚାଲିଗଲେଣି, ତାଙ୍କ ପ୍ରେରଣା ଥିଲା। ଆଉ ବାକି ସ୍କୁଲର ଯେଉଁ ମ୍ୟାଡ଼ାମ୍ ମାନେ ଅଛନ୍ତି, ବାକି ମୋ ବୋଉ, ଆମର ଫ୍ୟାମିଲି ସମସ୍ତଙ୍କର ଅବଦାନ ଯୋଗୁଁ ସେ ଆଜି ପାଇଥିଲା। ମୁଁ ବର୍ତ୍ତମାନ ସୁଦ୍ଧା ବହୁତ ଖୁସି ଅଛି। ତାର ଯେଉଁ କରିଛି, ଯେତିକି ପରିଶ୍ରମ କରିକି ସେ ଫଳ ପାଇଛି। କିନ୍ତୁ ଆଉ ଯଦି କିଛି ମାର୍କ ରଖିଥାନ୍ତା, ମୋ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଟପର ହେବାକୁ ମୋର ଭାରି ଇଚ୍ଛା ଥିଲା, ଯେଉଁଟାକି ଭଗବାନ ଦୟାରୁ ସେଇଟା ହେଇପାରିନି। ଫିର୍ ବି ଆମେ ଭାପୁର ବ୍ଲକର ବାଇଗୁଣିଆ ପଞ୍ଚାୟତର ଗୋଟେ ଟପର ହିସାବରେ ମୁଁ ନିଜକୁ ବାପା ହିସାବରେ ଗର୍ବ ଅନୁଭବ କରୁଛି। ଆମ ଗାଁର ସମ୍ମାନ ରଖିଛି, ସେଥିପାଇଁ ମୁଁ ଭାରି ଖୁସି ଅଛି। ଝିଅ ଯାହା ପଢ଼ିବ, ଯେଉଁ ହିସାବରେ କହିବ, ବର୍ତ୍ତମାନ ସୁଦ୍ଧା ସେ ଯାହା ଚାହିଁଛି ମୁଁ ତାହା କରିଆସିଛି। ଯଦି ସେ IAS ଚାହିଁବ କି IAS ଯଦି ପ୍ରିପେୟାର କରିବ, IAS ବହୁତ ଟଫ୍ ଅଛି। ଯେତିକି ସେ ପରିଶ୍ରମ କରିଛି, ଯଦି ଆଉ ତାଠୁ ଅଧିକ ପରିଶ୍ରମ କରେ, IAS ପାଇବା କିଛି ଏତେ ତା ପାଇଁ ମୁସ୍କିଲ ହେବନି। ତା ପାଇଁ ଯାହା ସପୋର୍ଟ ଦରକାର ହେବ, ମୁଁ 100% ତାକୁ ମୁଁ ସାହାଯ୍ୟ କରିବି। ତା ପାଇଁ ମୋର କିଛି ଅସୁବିଧା ନାହିଁ। ମୋ ଝିଅ ପାଇଁ ମୁଁ ବହୁତ ଗର୍ବିତ ଅଛି, କାରଣ ବହୁତ ଖୁସି ଅଛି। ଆମ ଗାଁର ଆନନ୍ଦ, ଆମର ପଞ୍ଚାୟତରେ ବି ବହୁତ ଖୁସି ଅଛନ୍ତି। ଯାହା ହଉ, ଆମ ଭାପୁର ବ୍ଲକ ଏତେ ବଡ଼ 95% ଆଜି ପର୍ଯ୍ୟନ୍ତ କେହି ରଖିନାହାନ୍ତି ବୋଲି ମୁଁ ଯେତିକି ଶୁଣିଛି। ତେଣୁ ପାଇଁ ମୋ ଝିଅ ପାଇଁ ମୁଁ ବହୁତ ଗର୍ବିତ, ବହୁତ ଆନନ୍ଦିତ ଅଛି।
ମୋ ଝିଅ ଅର୍ପିତା ଆଜି ଯେଉଁ ରେଜଲ୍ଟ ବାହାରିଛି, ମୁଁ ବହୁତ ଖୁସି ଅଛି। ଯଦି ମୋ ବାପା ଆଜି ବଞ୍ଚିଥାନ୍ତେ, ତେବେ ମୋଠୁ ଆହୁରି ଅଧିକା ଖୁସି ହେଇଥାନ୍ତେ। ମୁଁ ଏଇଟା 2-3 ବର୍ଷ ପୂର୍ବରୁ ତାକୁ ଇନଷ୍ଟାର୍ଟ କରିଛୁ ଯେ IAS ଲାଇନରେ ଯିବା ପାଇଁ। ତେଣୁ ଆମେ ସବୁ ପରିବାର ସହିତ ସମସ୍ତେ ଆମେ ସହଯୋଗ କରିବୁ, ସେ କେମିତି ଏ ଲାଇନରେ ଆଗକୁ ଯାଉ। କଂଗ୍ରାଚୁଲେସନ୍। ବହୁତ ଖୁସି ଦେଇଛି ଆମକୁ ଆଜି, ଆମ ପରିବାରକୁ, ଆମ ଗାଁକୁ, ଆମ ବ୍ଲକକୁ। ସେଥିପାଇଁ ବହୁତ ଖୁସି।